ମନୁସେନା ନାମକ ଏକ ଭବ୍ୟ ସଂଗଠନର ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ପାତ୍ରପୁର ବ୍ଲକର ବୋମକେଇ ଗ୍ରାମର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ଓଡ଼ିଶା ରାଜ୍ୟର ପୂର୍ବତନ ବାଚସ୍ପତି ଚିନ୍ତାମଣି ଦ୍ୟାନ ସାମନ୍ତରାୟଙ୍କ ମଧ୍ୟମ ପୁତ୍ର ତଥା ବିଶିଷ୍ଟ ସମାଜସେବକ ରୂପେ ପରିଚିତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ନେତୃତ୍ୱରେ ଚିକିଟି ନିର୍ବାଚନ ମଣ୍ଡଳୀରେ ହେଉଥିବା ଅନ୍ୟାୟ, ଭ୍ରଷ୍ଟାଚାର ଏବଂ ରାଜସ୍ୱ ଲୁଣ୍ଠନକାରୀଙ୍କ ଗୁଣ୍ଡାରାଜକୁ ଦମନ କରିବା ପାଇଁ ଏକ ଭବ୍ୟ ସଂଗଠନ ଦୀର୍ଘ 5 ବର୍ଷ ଧରି ଲୋକଙ୍କର ସେବା କରି ଆସୁଥିବା ମନୁସେନା ଆଜି ତାର ପଞ୍ଚମ ବାର୍ଷିକ ଉତ୍ସବ ପାଳନ କରିଛି। ଏହି ପରିପ୍ରେକ୍ଷୀରେ ଚିକିଟି ବିଧାୟିକାଙ୍କର ଶାସନ ଉପରେ ଆଙ୍ଗୁଳି ଉଠାଇ ବର୍ଷିଛନ୍ତି ମନୋରଞ୍ଜନ। ଚାଷୀଙ୍କର ସମସ୍ୟା, କଳିଙ୍ଗ ଦଳାବାହୁଦା ନଦୀର ଜଳକୁ ଚାଷୀଙ୍କୁ ନ ଯୋଗାଇ ମେଗା ପ୍ରୋଜେକ୍ଟ କାହା ସ୍ୱାର୍ଥରେ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଏହି ବୈଠକରେ ଚିକିଟି ନିର୍ବାଚନ ମଣ୍ଡଳୀର ବହୁ ବିଜେପି କର୍ମକର୍ତ୍ତା ଉପସ୍ଥିତ ରହିଥିବା ବେଳେ ସମସ୍ତ ସରପଞ୍ଚ, ସମିତି ଏବଂ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆମର ଏରିଆର ଦୁର୍ନୀତି, ଆମ ଏରିଆରେ ଯେଉଁ ପ୍ରକାର ଦୁର୍ନୀତି ହେଉଛି, ତାକୁ ହଟାଇବା ପାଇଁ ବୋଲିକି ଆମେ ଗୋଟେ ସେନା ତିଆରି କରି ଚଳାଚଳ କରୁଛୁ। ଏଇଟା ଆରମ୍ଭ ହେଇଥିଲା ଆମର 2018 ମସିହାରୁ, ଆଜି ତାର ପଞ୍ଚମ ପ୍ରତିଷ୍ଠା ଦିବସ। ଆମେ ଏଇଟା ତିଆରି କରାହେଇଛି କେବଳ ଦୁର୍ନୀତି ହଟାଇବାକୁ ଚିକିଟି। ଯେଉଁ ପ୍ରକାର ଦୁର୍ନୀତି, ରାସ୍ତାଘାଟରୁ ଆରମ୍ଭ କରିକି, ପାନୀୟ ଜଳଠୁ ଆରମ୍ଭ କରିକି, ଜମିକି ଜଳସେଚନଠୁ ଆରମ୍ଭ କରିକି ଯେଉଁ ଦୁର୍ନୀତି ଚାଲିଛି, ସେ ଦୁର୍ନୀତିକି ହଟାଇବା ପାଇଁ ବୋଲି ଆଜି ଆମ ମନୁସେନା ତିଆରି। ଆଉ ଆମେ ଭାବୁନଥିଲୁ ଏତେ ପ୍ରକାର, ଏତେ ସଂଖ୍ୟକ ଲୋକ ଆସି ଆମକୁ ରକ୍ତଦାନ କରିବେ। ପୁରା ଚିକିଟି ନିର୍ବାଚନ ମଣ୍ଡଳୀ ପୁରା ଚାହୁଁଛି ଚିକିଟିରେ ପରିବର୍ତ୍ତନ, ଆଉ ଚିକିଟିରେ ମନୁସେନା ଆସିଲେ ସବୁ କିଛି ଦୁର୍ନୀତି ମୁକ୍ତ ହେବ ଚିକିଟି। କାମ ହେଲା ଯେଉଁ ଦୁର୍ନୀତି ହେଇଛି, ଦୁର୍ନୀତିକି ପଦାକୁ ଆଣିବୁ। ଏଇ ଯେଉଁ ରୋଡ଼ ମାଫିଆ, ବାଲି ମାଫିଆ, ଏଇ ଯେଉଁ ଆମର ପଥର ମାଫିଆ, ଏମାନଙ୍କର ଦୁର୍ନୀତିକି ପଦାକୁ ଆଣିବୁ, ତାର ପ୍ରଥମ କାମ ଆମର। ଦ୍ୱିତୀୟ କାମ ହେଲା ବ୍ଲଡ଼ ଡୋନେସନ୍। ବ୍ଲଡ଼ କ୍ୟାମ୍ପ ଜରିଆରେ ଲୋକଙ୍କୁ କେମିତି ସୁବିଧାରେ ବ୍ଲଡ଼ ମିଳିବ, ଯେଉଁମାନେ ଆଉ ଏଇ ଗରିବ ବ୍ୟକ୍ତିଙ୍କୁ ମାଗଣାରେ ବ୍ଲଡ଼ ଯୋଗାଇ ଦିଆଯିବ, ତାର କରାହେବ ସେ ଦ୍ୱିତୀୟ ଇଏ। ତୃତୀୟ ହେଲା ଯେଉଁମାନେ ଅସୁବିଧାରେ ପଡ଼ିଥିଲେ ଆମ ଲୋକ, ହଠାତ୍ ଇନସିଡେଣ୍ଟ ହଉ କି କୌଣସି ପ୍ରକାର।
ମନୋରଞ୍ଜନ ଧ୍ୟାନ ସାମନ୍ତରା, ମନୁସେନାର ମୁଖ୍ୟ।
ଆଜିର ଏଇ ଯେଉଁ ବୈଠକ ଉପରେ କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ଅବସରରେ ମନୁସେନା ଗଠନ ହେଇଥିଲା। ତ ଆଜି ମନୁସେନାକୁ 5 ବର୍ଷ ପୁରିଛି। ଏ 5 ବର୍ଷ ଅବସରରେ ପ୍ରଭୁ ରତ୍ନେଶ୍ୱରୀଙ୍କ ପୀଠରେ ମନୁସେନାର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହେଇଛି। ତ ମନୁସେନାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜ ପ୍ରତି ସେବା ମନୋଭାବ। ଏହି ସେବା ମନୋଭାବ ନେଇକି ଆଜି ମନୁସେନା ପଞ୍ଜୀକୃତ ହେଇଛି। ମନୁସେନା ଏକ ଆନୁଷ୍ଠାନିକ ସଂଗଠନ ରୂପେ ଆଜି ଗଢ଼ି ଉଠିଛି ସାରା ଗଞ୍ଜାମ ଜିଲ୍ଲାରେ, ଓଡ଼ିଶାରେ। ତ ମନୁସେନାର ଲକ୍ଷ୍ୟ ହେଲା ଲୋକଙ୍କ ପାଖକୁ ଯିବା, ଲୋକଙ୍କର ସେବା କରିବା, ରକ୍ତଦାନ ଶିବିର କରିବା, ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେବା, ବୃକ୍ଷରୋପଣରୁ ଆରମ୍ଭ କରିକି ହେଲ୍ଥ କ୍ୟାମ୍ପ କଥା କୁହନ୍ତୁ, ବ୍ଲଡ୍ ଡୋନେସନ୍ କ୍ୟାମ୍ପ କଥା କୁହନ୍ତୁ, I camp କଥା କୁହନ୍ତୁ, ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ବ୍ରତୀ ହେବା। ଯେଉଁ ଯିଏ ଲୋକ ଅସୁବିଧାରେ ପଡ଼ିଛି, ତା ପ୍ରତି ମନୁସେନା ନିଶ୍ଚିତ ଭାବରେ ସହଯୋଗ ହାତ ବଢ଼ାଇବ। ଏଇ ସଂଗଠନ, ଏଇ ଗଠନ, ମାନେ ଏଇ ଲକ୍ଷ୍ୟ ନେଇକି ଏଇ ମନୁସେନା ଆଜି ଗଢ଼ି ଉଠିଛି। ନିଶ୍ଚିତ ଭାବରେ ଆଶା ରଖିବୁ, ଏ ଯେଉଁ ମନୁସେନାର ଯେଉଁମାନେ ସକ୍ରିୟ ସଦସ୍ୟ ଆଗାମୀ ଦିନରେ ହେବେ, ନିଶ୍ଚିତ ଭାବରେ ସେବା ମନୋଭାବ ନେଇକି ଚିକିଟିରେ ଦୁର୍ନୀତି କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲାରେ ଦୁର୍ନୀତି କଥା କୁହନ୍ତୁ, ସାମାଜିକ ଅନୁଷ୍ଠାନ କଥା କୁହନ୍ତୁ, ଦୁର୍ନୀତି କଥା କୁହନ୍ତୁ, ସବୁ କ୍ଷେତ୍ରରେ ମନୁସେନା ଅଗ୍ରଣୀ ଭୂମିକା କରି ନିଶ୍ଚିତ ଭାବରେ ତାର ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟକୁ ସଫଳ କରିବାର ସହାୟତା ହେବ।
କିଛି ଦିନ ତଳେ ମନୁସେନା ବିରୋଧରେ କିଛି ଆଲିଗେସନ ଆସିଥିଲା, ତା ଉପରେ କ'ଣ କହିବେ?
ନାଇଁ, ଦେଖନ୍ତୁ, ଆଲିଗେସନ ତ ଆସିଥିଲା, ଆମେ ମଧ୍ୟ ଦେଖୁଥିଲୁ, ସମ୍ବାଦପତ୍ର ବାହାରିଥିଲା। କିନ୍ତୁ ଯେଉଁମାନେ ଏଲିଗେସନ କରିବାକୁ ଯାଇଥିଲେ, କଥାକୁ ନ ବୁଝିକି ରାଜନୀତି କରିବାକୁ ଯାଇକି ଯେଉଁମାନେ ବିଭିନ୍ନ ମାଫିଆ, ବାଲି ମାଫିଆ କଥା କୁହନ୍ତୁ, ପଥର ମାଫିଆ କଥା କୁହନ୍ତୁ, ଯେଉଁମାନେ ବିଭିନ୍ନ କେସ୍ରେ ଯାହା ଯାହା ନାଁରେ 10ଟା 20ଟା ଲେଖେ କେସ୍ ଅଛି, ଯେଉଁମାନେ ଦିନ ଦିବାଲୋକ, ଷଷ୍ଠ ଦିବାଲୋକରେ କିଏ ପଥର ଚୋରଉଛି, କିଏ ମାଟି ଚୋରେଇଛି, କିଏ ଖଣି ଚୋରେଇଛି, ସେମାନେ ସବୁ ଯାଇକି ଆମ ବିରୁଦ୍ଧରେ ଅଭିଯୋଗ ଦେଇଥିଲେ, ମନୁସେନା ବିରୁଦ୍ଧରେ। ତ ମୋର କହିବାର କଥା ହେଲା, ମନୁସେନା ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ 2019 ଇଲେକ୍ସନ ପରଠାରୁ ମନୁସେନା କୋଉଠି ଯାଇଲେ ମଧ୍ୟ କୌଣସି ପ୍ରକାର ସମାବେଶ କି କୌଣସି ପ୍ରକାର କାର୍ଯ୍ୟକ୍ରମ କରିନାହିଁ। ତ ମନୁସେନା ବିରୁଦ୍ଧରେ ଅଭିଯୋଗ ଅମୂଳକ, କାରଣ ପୋଲିସ ପ୍ରଶାସନ ଭଲ ଭାବେ ଜାଣିଛନ୍ତି ଯେ ଯାହା ଉପରେ ଅଭିଯୋଗ ସେମାନେ ରଖିଥିଲେ, ପିତାତଳି କଥା କୁହନ୍ତୁ, ବାବନପୁର କଥା କୁହନ୍ତୁ, ଆମ୍ବଗାଁ କଥା କୁହନ୍ତୁ କି କୁକୁଡ଼ା ଫାର୍ମ ପାଖରେ ଯେଉଁ ଓଡ଼ିଆକୁ ଆକ୍ରମଣ ହେଲା ତାର କଥା କୁହନ୍ତୁ, ଏ ସମସ୍ତ କଥା ପୋଲିସ ପାଖରେ ଠିକ ଭାବରେ ଖବର ଅଛି। ମାନନୀୟ ଆରକ୍ଷୀ ଅଧୀକ୍ଷକ ନିଶ୍ଚିତ ଭାବରେ ବୁଝିଥିବେ ଯେ ପିତାତଳରେ କେଉଁ କାରଣରୁ ଗଣ୍ଡଗୋଳ ହେଇଛି, ବାବନପୁରରେ କେଉଁ ପ୍ରକାର ଅସୁବିଧା ହେଇଛି। ସେଥିରେ ମନୁସେନା କିଛି କାରଣ ନାହିଁ। ତାକୁ ଅନ୍ନେସେସରି ରାଜନୈତିକ ଅଭିସନ୍ଧି ଦେଇ ଯଦି ମନୁ ଅଭିଯୋଗ କରିବାର ଥିଲା, ଯେଉଁ ଦଳରେ ଆମେ ବିଲଙ୍ଗ କରୁଥିଲୁ ସେ ଦଳ ନାଁରେ ସେମାନେ ଦେଇଥିଲେ ଭଲ ହେଇଥାନ୍ତା। କାରଣ 2019 ପରଠାରୁ ଆମେ ମନୁସେନାର କୌଣସି କାର୍ଯ୍ୟକ୍ରମ ହାତକୁ ନେଇନାହୁଁ। ତ ମନୁସେନା ବିରୁଦ୍ଧରେ ଗୋଟେ ମାନେ ଅଭିଯୋଗ କରିବା ଏ କପୋଳ କଳ୍ପିତ, ଅମୂଳକ, ମାନେ ନିଶ୍ଚିତ ଭାବରେ ପ୍ରାୟୋଜିତ କାର୍ଯ୍ୟକ୍ରମ। ତେଣୁ ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ମନୁସେନା କେବେ ହେଲେ ମଧ୍ୟ ହିଂସାରେ ବିଶ୍ୱାସ କରେ ନାହିଁ। ସବୁବେଳେ ମୁଁ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ, ଆମର ଯେଉଁମାନେ ମନୁସେନାକୁ ଭଲ ପାଉଛନ୍ତି, ମୁଁ ସମସ୍ତଙ୍କୁ କହିକି ଆସିଛି ଯେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ, ସୋସିଆଲ ମିଡ଼ିଆରେ ମଧ୍ୟ ମୁଁ ସବୁବେଳେ କହିକି ଆସିଛି ଯେ କେବେ ହେଲେ ମଧ୍ୟ ମନୁସେନା ହିଂସାକୁ ପ୍ରଶ୍ରୟ ଦେବ ନାହିଁ ସବୁ।
ଆଇନଜୀବୀ, ଜଣେ ସାମାଜିକ କର୍ମୀ।
ଆଜି ଯେଉଁ ଆୟୋଜିତ କାର୍ଯ୍ୟକ୍ରମରେ ଆପଣଙ୍କୁ ନିମନ୍ତ୍ରଣ ହେଇଥିଲା, ଆପଣ କେମିତି ଅନୁଭବ?
ମନୁସେନା ଏପରି ଏକ ସଂଗଠନ ଯାହାକି ଅଣରାଜନୈତିକ ସାମାଜିକ ସଂଗଠନ ଏବଂ ଏହି ସଂଗଠନରେ ଥିବା ଯୁବଶକ୍ତିମାନେ ଅହରହ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସୁଖ ଦୁଃଖର ସାଥୀ ସହ ସମଗ୍ର ଗଞ୍ଜାମ ଜିଲ୍ଲାର ବହୁ ସମସ୍ୟାର ସମାଧାନ ଏଠାକାର ଯୁବ ନେତୃତ୍ୱ ମନୋରଞ୍ଜନ ଦ୍ୟାନସାନ୍ତରାଙ୍କ ତତ୍ତ୍ୱାବଧାନରେ ସେମାନେ କରିଚାଲିଛନ୍ତି। ଏଭଳି ଏକ ସଂଗଠନ କେବଳ ନିର୍ବାଚନ ମଣ୍ଡଳୀର କଥା ନୁହଁ, ସମଗ୍ର ଜିଲ୍ଲା ପାଇଁ ଆବଶ୍ୟକତା ରହିଛି ଏବଂ ଏ ସଂଗଠନରେ ଥିବା ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ମନୋରଞ୍ଜନ ବାବୁଙ୍କ ଧର୍ମପତ୍ନୀ ମୀନା ଦ୍ୟାନସାନ୍ତରାୟ ମଧ୍ୟ ଯେଭଳି ଭାବେ ଚେଷ୍ଟା ଜାରି ରଖିଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଏହି ସଂଗଠନକୁ ଚିକିଟି ମାଟିରୁ ନିଶ୍ଚିତ ଭାବେ ଦୁର୍ନୀତି ଉତ୍ପାଟନ ପାଇଁ ଏବଂ ଯେଉଁଭଳି ଭାବେ ଅନ୍ୟାୟ, ଅନୀତି, କଂସର ଶାସନ ଭଳି ଚାଲିଛି, ତାହାକୁ ସମ୍ପୂର୍ଣ୍ଣ ରୂପେ ହଟାଇବା ପାଇଁ, ଲୋକଙ୍କୁ ସୁଶାସନ ଦେବା ପାଇଁ ଏ ମନୁସେନା ଆହୁରି ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି। ଆଜି ଏଇଭଳି ଏକ ସଂଗଠନର ଆତିଥ୍ୟତା ମୁଁ ଲାଭ କରିଥିଲି। ଏଣୁ ସଂଗଠନର ସଦସ୍ୟ ଏବଂ ସଂଗଠନର ଉଦ୍ୟୋକ୍ତାମାନଙ୍କୁ ମୁଁ ଗଣମାଧ୍ୟମ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ବହୁତ ଶୁଭେଚ୍ଛା ଜଣାଉଛି।
ପାତ୍ରପୁର ବିପିନ ଦାସ, ଓଡ଼ିଶା mobile TV.